ପତ୍ର ବି ଚାଟି ସାରିଲେଣି ଟୋଟାଲି କ୍ଷୀରି ଫିରି ଖାଇକି। ବଢିଆ ବଢିଆ ପୋଜ ଦଉଛି, ବଢିଆ ପୋଜ ଦଉଛି। ହଁ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ହବ ବ୍ଲଗ୍ ମୁଁ ଛାଡ଼ୁନଥିଲି କି କରୁନଥିଲି, ତ ଏବେ ଫାଇନାଲି ଫୋନ୍ ଆଣି ସାରିଲା ପରେ ବ୍ଲଗ୍ ଆରମ୍ଭ କରିଦେଇଛି। ନା, ଆଜିର ଭିଡ଼ିଓଟି ହେଉଛି ଆମ ଛତିଆ ପଟଣାରେ ଥିବା ମା ମଙ୍ଗଳାଙ୍କର ବିଶ୍ୱଛାତି ମହାଯଜ୍ଞ। ତ ଆମେମାନେ ଆଜି ଦୁଇ ତିନି ଜଣ ମିଶି ବାହାର ଯାଇଛୁ ଯିବା ଲାଗି ମନ୍ଦିର ପାଖକୁ। ସେଠାରେ ଭାଇମାନେ ଦୋକାନ ବଜାର ବି ପଡ଼ିଛି, ତ ଆପଣମାନେ ବି ଆମ ସହିତ ଚାଲନ୍ତୁ, ଏ ଯଜ୍ଞକୁ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ଆସ, ଆଜି ପହଞ୍ଚିଗଲା। ଆଜି ଆଜି ବୁଲିବା ନା?
ଏଠି କଣ କରୁଛ? ସେଠି ପ୍ରବଚନ ଦିଆହଉଛି, ପ୍ରବଚନ ଶୁଣିବ ନା ଏଠି ଦେଖିବ ଖେଳିବ?
ହଁ, ଯିବା ଯିବା। ଆଜି ବୁଲିବା ନା?
ହଁ, ଆସ।
ହଁ, ଦେଖ ଭାଇମାନେ, ସବୁ ଦୋକାନ ବଜାର ପଡ଼ିଛି ଯଜ୍ଞ ଲାଗି। ଏଟା ଛୁଆମାନେ ଖେଳୁଛନ୍ତି ଜମ୍ପିଂ ଦୋଳି, ଏପଟେ ବି ପଡ଼ିଛି। ଓ ହାଇ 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 କରିଦେ, ହାଇ କରିଦେ, ହାଇ କରୁନୁ। ହଁ, କଣରେ ପହଞ୍ଚିଗଲେ ବିକ୍ରମ 74 ୟୁଟ୍ୟୁବର। ଆକୁ ତ ଆପଣମାନେ ଜାଣିଥିବେ। ଆର
ଜାଣିছে ଆମର ବିପିଏଲ ଚାଉଳ ବିକ୍ରି ହୁଏ ଆଉ।
ବିପିଏଲ ଜଣ, ଆକୁ ଆପଣମାନେ ସମସ୍ତେ ଚିହ୍ନିଥିବେ, ଭାଇରାଲ ପିଲା ନା।
ଭାଇ, ମୁଁ ତ ବଡ ସବସ୍କ୍ରାଇବର ଭାଇ।
ଏଇ ବଡ ସବସ୍କ୍ରାଇବର ଭାଇ ମାନେ ଦେଖା ହେଇଗଲେ, ଦେଖିପାରୁଛନ୍ତି।
ଏ ସତରେ ଭାଇ, ଆକ୍ଚୁଆଲି ତମେ ବଡ ସବସ୍କ୍ରାଇବର, ତମ ହାଇଟ୍ ବି ଡେଙ୍ଗା ପୁରା ତାଙ୍କଠାରୁ।
ଏତେ ବଡ ସବସ୍କ୍ରାଇବର ଯେ ଆମେ କହିପାରିବୁନି ମାନେ। ତ ଆମେ ଏବେ ଚାଲିଲୁଣି, ଯଜ୍ଞ ପାଖକୁ ଯାଉଛୁ। ଆମେ ଦି ଜଣ ଯାଉଛୁ ଆମର, ହଁ, ପ୍ରବଚନ ଶୁଣିବୁ।
ଯଜ୍ଞ ବାବୁ ପ୍ରବଚନ ଶୁଣିବା।
ଆମ ଆଗରେ ବି ଜଣେ ଯାଉଛି, ଟ୍ରେଣ୍ଡିଂ ବୟ ଟୁବୁ। ତ ଆଜି ହେଉଛି ସେକେଣ୍ଡ ଦିନ। ଆପଣମାନଙ୍କୁ ମୁଁ କହିନଥିଲି ଆଜି ହେଉଛି ସେକେଣ୍ଡ ଦିନ। ଫାର୍ଷ୍ଟ ଦିନର ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଆଉ ଚାଲନ୍ତୁ ଯିବା, ଦେଖିବା ଯଜ୍ଞକୁ। ଆଉ ଆମେ ଏବେ ନଣ୍ଡାଇଙ୍କର ମୋର ଯିବୁ, ଆପଣମାନଙ୍କୁ ଦେଖେଇବି ଆମ ମାଆଙ୍କର ଯଜ୍ଞ କୁଣ୍ଡ ଆଉ ମାଆଙ୍କ ମନ୍ଦିର କେମିତି ସଜା ହେଇଛି। ଆପଣମାନେ ଆମ ସାଙ୍ଗରେ ଆସ ଆସ। ଏଇଟା ହେଉଛି ଆମ ମାଆଙ୍କର ଯଜ୍ଞ କୁଣ୍ଡ, ଦେଖନ୍ତୁ ଭାଇ, କେତେ ସୁନ୍ଦର ସଜା ହେଇଛି। କୁହନ୍ତୁ ଖାଲି, କେତେ ସୁନ୍ଦର ଲାଗୁଛି। ମା ମଙ୍ଗଳାଙ୍କର ପ୍ରତିଷ୍ଠା ହଉଛି, ଦେଖିପାରୁଥିବେ, ବହୁତ ସୁନ୍ଦର ସଜା ହେଇଛି। ତ ଏଠାରେ ଆମ ଜଗା ଅଛନ୍ତି, ଜଗାଙ୍କୁ ଚାଲ ଦେଖିବା, ଜଲ୍ଦି ଆସ ଆସ। ତ ପ୍ରଭୁଙ୍କର ଏଠି ସୁନାର ବେଶ ହେଇଛି। ଭାଇ, ମୁଁ ଏବେ ଯୋଉ ଜାଗାରେ ଅଛି ସେଇଟା ହେଲା ଆନନ୍ଦ ବଜାର। ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ। ଆଜି ବୋଧେ ପ୍ରାୟ 3000 ଲୋକଙ୍କ ପାଇଁ ଖାଇବା ପିଇବା ହଉଛି। ସେଲ୍ଫି ପଏଣ୍ଟ ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। କମ୍ପେୟାର କରୁଛୁ, ତୋ ଫୋନ କେତେ?
ଅଧିକ ନାହିଁ, ମାତ୍ର 50,000।
ମୋର ବି 50,000 ଫୋନ ହେଲା।
S20, S23 Ultra.
ହଁ,
ନଥିଙ୍ଗ।
ଏଟା ନଥିଙ୍ଗ। ହଁ, ହଁ ହଁ ହଁ, ତାପରେ
ନଥିଙ୍ଗ 2A। ହେଲା, ନଥିଙ୍ଗ 2A। ନଥିଙ୍ଗ CMF।
ହଁ, ସବୁ ଏଠି ବଡ ଲୋକିଆ ଛୁଆ ଗୁରା, ଆଉ ସବୁ କୋଟିପତି ପିଲା ଗୁରା।
ଦେଖ ଏଇ ପା ଏଇ।
ହଁ, ଏ ମୋର ବି ଗୋଟେ 50,000 ଟଙ୍କା ଫୋନରେ ମୁଁ ଭିଡ଼ିଓ କରୁଛି, ଆଇଫୋନ। ଦେଖ, ଖାଲି ଲୋକ ଭରା ଭରା ଆସି ଚାଲୁଛନ୍ତି, ଫାଙ୍କା ନାହିଁ ବା ଟୋଟାଲ। ଲୋକ ଆସୁଛନ୍ତି,
ଖାଇବା ଆଜି ପୁରା।
ଖାଇବା ହବ। ଠାକୁରଙ୍କୁ ବି ଦର୍ଶନ କରିବାକୁ ସବୁ ଆଇଛନ୍ତି, ଖାଲି ଖାଇବାକୁ ଆସିନାହାନ୍ତି। ହେଲା, ହେଇଛି, ସବୁ ଛୁଆ ଫଟୋ ଉଠେଇଲେଣି ସେଠି ଯାଇକି।
ଆରେ ଭାଇ, କିଏ ଦେଖ।
ସେମିତି ହେଇଛି, ଉଠେଇଲା ଭଳିଆ ହେଇଛି, ଆଉ ଉଠେଇବେ ସମସ୍ତେ ଫଟୋ।
କୋଉମାନେ ନା ଯୋଉମାନେ ପ୍ରତିଦିନ ସକାଳୁ ଉଠି ତାଙ୍କ ବାପା ମାଙ୍କୁ ମୁଣ୍ଡିଆ ମାରନ୍ତି, ସେଇମାନେ ହାତ ଟେକିବେ, ନହେଲେ ହାତ ତଳକୁ।
ପଇଲା, ହାତ ପଇଲା, ହାତ ପଇଲା, ହାତ ପଇଲା, ହାତ ପଇଲା।
ସବୁ ପକେଇଦେଲେ।
କଣ କରିବା, ଆମେ ତ ମୁଣ୍ଡିଆ ମାରିବୁ।
ଯୋଉମାନେ ସ୍ତ୍ରୀ ଲୋକ ସେମାନେ ମାରୁଥିବେ ତାଙ୍କ।
ବଢିଆ ବଢିଆ ପୋଜ ଦଉଛୁ, ବଢିଆ ପୋଜ ଦଉଛୁ, ବଢିଆ ପୋଜ ଦଉଛୁ। ଭାଇ ଭାଇ,
ଦେଖିବୁନି।
ଏ ଲୋକ ଭାଇ ଜାଣି ପାରୁନାହାନ୍ତି କିଛି, ଟୋଟାଲ କିଛି ଜାଣିନାହାନ୍ତି।
ये मैं हूँ।
ଇଏ ଲକି, ଏ ଆମ ନଖ କାଇଁ କାମୁଡୁଛୁ? ଖାଇବାକୁ ଯିବୁନି? ଖାଇବୁ ତ? ଆଉ ଚାଲୁନୁ, ଆଉ ଚାଲ ଯିବା। ହଁ, ଆମେ ଯାଉଛୁ ଖାଇବାକୁ। ଏଇଟାଙ୍କ ଏମିତି ରାକ୍ଷସ ଆସିକି ଖାଇସାରିଲେଣି।
इधर देखिए, हम लोग इधर खाना खा रहे हैं।
ଏ ତମେ ଆମକୁ ଡାକିଥିଲ, ତମେ ଡାକିଲ, ପୁଣି କେମିତି ପଳେଇ ଆଇଲ ଟିକେ ଖାଇବା ଲାଗି?
ତତେ ଡାକି ଡାକି ରହିଲୁ, ତୁ ବା କହିଲୁ ଭିଡିଓ କରିବି।
ଡାକି ଡାକି ରହିଲି। ହଉ ହଉ, ଏ ଖୋଡିଆ ଦେଖୁଛ, ମାନେ ଆମକୁ ଡାକିକି ଆଣି ଆସି ଖାଇସାରିଲେଣି।
ଦେଖୁଥାଅ ଭାଇ ମାନେ, ଦେଖୁଥାଅ ଭାଇ ମାନେ, ତାକୁ ଡାକିକିନା ରହିଲୁ, ସେ କିନ୍ତୁ କହିଲା ମୁଁ ଭିଡିଓ କରିବି ଆଉ ମୋ ଭାଇ ମାନେ ଆଗେ ଦେଖିବେ।
ଆଉ କଣ, ଆଉ ଭିଡିଓଟା ମୁଁ କରିବି ନା, ଆଗେ ଲୋକ ଦେଖିବେ ନା। ଆଉ
ସେଇଆ କହିନା ଆମକୁ ଏଇନା କହୁଛି ମିଛୁଆ।
ମନୋଜ ଭାଇ ଖାଇ ଚାଲିଛନ୍ତି, ପୁରା ଖାଇ ଚାଲୁଛନ୍ତି।
ଆକ୍ଚୁଆଲି ତାଙ୍କୁ ବେଜିତ କରିବାର ମୋର କିଛି ଇରାଦା ନାହିଁ, କିନ୍ତୁ ମୁଁ କହୁଛି ସେ ଯୋଉ ଏମିତି ଖାଇକି ଘୁମା ଘୁମ କଲେ ମୁହଁଟାକୁ ବଢିଆ ଲାଗୁଥିଲା।
କିଏ ଜାଣିଛନ୍ତି ଭାଇ? ଏଇ ଭାଇ ମୁହଁଟାକୁ ଗୁମା କରିଦେଲେ ପୁରା।
ଯିବା ଘରକୁ।
ନା, ଖାଇଦେଇ ଜଲ୍ଦି। ନା, ଖାଇଦେଇ ଯିବା କଣ? ଆମ ଗାଁରେ ହଉଛି, ଆମେ ପଳେଇବା ଖାଇଦେଇ। କାମ ସବୁ କିଏ କରିବ?
କିଛି ଅସୁବିଧା ନାହିଁ, ଆମେ ଆପଣଙ୍କୁ ସପୋର୍ଟ କରିବୁ, ରହିବୁ।
ହଁ।
କରିବ।
ଲଗି ପତ୍ର ଦିଅ।
ଦେଖିଲ, ନାଇଁ, ମାନଙ୍କ ପାଇଁ ପାଟିରେ ଆଣିଛୁ।
ଏ ମତେ ଦଉନି ଟୋଟାଲି।
ହେଇଗଲା।
ଏଇ ଏଠାରେ ଖାଇବା ସବୁ ବଢା ବଢି ହେଲାଣି।
ଏ ଶିବନେ।
ଭାତ, ଡାଲମା, ଖଟା ସବୁ ଚାଲିଛି। ଖାଇବା ନା, ଜଲ୍ଦି ଖାଇବା। ସିଏ ତା ବ୍ଲଗ ଆରମ୍ଭ କଲା, ମୁଁ ମୋ ବ୍ଲଗ କରୁଛି। ଭାଇମାନେ, ଚାଲନ୍ତୁ ଜଲ୍ଦି ଯିବା ଖାଇବା, ଭୋକ ଜୋର କଲାଣି। ଆଉ ଚାଲୁନା।
ତୋର ସିନା ଆଗରୁ ଖାଇଦେଲୁ, ପେଟ ବି କଳିଆ ଆମର।
ଏଇ ମୋର ସଇଲାଣି ଟୋଟାଲ, ମୋର ଟୋଟାଲ ସଇଲାଣି, ଥାଳି ଖାଲି। ସିଏ ସେକେଣ୍ଡ ଅଛନ୍ତି, ଇଏ ଟୋଟାଲ ଲାଷ୍ଟ।
ଆଉ ଥରେ ଖାଇସାରିଲଣି? ଏମିତି।
ଚାଲ ଯିବା, ଜଲ୍ଦି ଯିବା। ମନ ଯାଇ ଆଉ ଥରେ ଚାଲ ଯିବା, ନେଇକି ଆସିବା। ହଁ, ଆମେ ଯାଉଛୁ, ଆଉ ଥରେ ଅରୁଆ ଡାଲମା ନେଇକି ଆସିବୁ।
ତୋର ସରୁନି କାଳିଆ।
ଟିକେ ଭିଡ଼ ଦେଖିଲା, ଆ ଭିତରେ କେମିତି ଯିବୁ ଆଣିବାକୁ ନେକ୍ସଟ ଟାଇମ୍, ସେଇ କଥାଟା ଭାବୁଛି ମୁଁ ଖାଲି। ତ ଭାଇ, ଅରୁଆ ଅନ୍ନ ଡାଲମାର ମଜା ହିଁ କିଛି ଅଲଗା। ତ ଖାଇ ପିଇକି ପଳେଇବା, ଟିକେ ବୁଲାବୁଲି କରି ଘରକୁ ପଳେଇବା। ପ୍ରେମାନନ୍ଦ ସାର୍, ବହୁତ ଖୁସି ଲାଗିଲା ସାର୍ଙ୍କ ସାଙ୍ଗରେ ଭେଟ କରିକି। ସାଙ୍ଗମାନେ, ବ୍ଲଗଟି ଆଜି ପାଇଁ ଏତିକି ଥିଲା। ତ ପୁଣି ଥରେ ଆପଣମାନଙ୍କ ସହ ଜଲ୍ଦି ଦେଖା ହବ ପୁଣି ନେକ୍ସଟ ବ୍ଲଗରେ,
ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।